ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସ୍ କରିବା ତୁମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଇଂଲିଶ ଉପରେ ଟିକେ ଭିଡ଼ିଓ ନେଇକି ଆସନ୍ତୁ, ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସନ୍ତୁ। ବହୁତ ପିଲା ଡାଉଟ୍ ହେଉଛି, ସାର୍ କୋଉଠୁ କେତେ ମାର୍କ ଆସିବ, ସାର୍ ଆମେ କେମିତି ପ୍ରାକ୍ଟିସ୍ କରିବୁ, କେମିତି ପ୍ରାକ୍ଟିସ୍ କଲେ 100 ଆଉଟ୍ ଅଫ୍ 100 ଆମେ ମଧ୍ୟ ସ୍କୋର କରିପାରିବୁ। ଦେଖିପାରୁଥିବ, ତୁମ ସବଜେକ୍ଟ ହେଉଛି 50ରୁ 50, ଅବଜେକ୍ଟିଭ ମଧ୍ୟ 50ରୁ 50। ଆମେ କେମିତି ତାକୁ 100ରୁ 100 ସ୍କୋର କରିବା, ତାରି ପାଇଁ ଭିଡ଼ିଓ ନେଇକି ଅଛି। ମୁଁ କହୁଛି, ଟୋଟାଲ କିଛି ଜାଣିନ, ବାସ୍ ଏଇ 2 ମାସ ଫଲୋ କରିଦେବ। ମୁଁ କହୁଛି 2 ମାସ ଆରାମସେ କହୁଛି 100ରୁ 100 ମଧ୍ୟ ସ୍କୋର କରିପାରିବେ, ଗୋଟେ ମାର୍କ କି କାଟିପାରିବେ ନାହିଁ। ପ୍ରଥମ କଥା, ଆମ ଟାର୍ଗେଟ କେତେରେ? ଆମ ଟାର୍ଗେଟ ହେଉଛି 100 out of 100 in English, okay? ଆମ ଟାର୍ଗେଟ ସବୁବେଳେ ସମସ୍ତେ କମେଣ୍ଟରେ ଲେଖିଯାଅ, "My target 100 out of 100 in English", okay? First ଦେଖ, ଆମେ କେମିତି 100 ସ୍କୋର କରିବା। 100 ସ୍କୋର କରିବା ପାଇଁ ଆମକୁ ପ୍ରୋସେସ୍ ଫଲୋ କରତେ ପଡ଼ିବ। କେଉଁ କେଉଁ ପ୍ରୋସେସ୍କୁ ଫଲୋ କରିବା, ସମସ୍ତଙ୍କ ଡିମାଣ୍ଡର ଏ ଭିଡ଼ିଓ ନେଇକି ଆସିଛି। ସମସ୍ତେ କହୁଥିଲେ, ସାର୍ ଲିଟରେଚର କେମିତି ଆମେ ପ୍ରାକ୍ଟିସ୍ କରିବୁ, ସାର୍ ଗ୍ରାମାର କେମିତି ପ୍ରାକ୍ଟିସ୍ କରିବୁ? ବାସ୍ ଗୋଟିଏ ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିଛି। ଆରାମସେ ବସି 10 ମିନିଟ୍ ଟାଇମ୍ ଦିଅ, ଟୋଟାଲ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିଦେବି। ଦେଖ, କ'ଣ କ'ଣ ପରୀକ୍ଷାରେ ଆଗେ ଆସେ। ପ୍ରଥମତଃ ଜାଣିବା ଦରକାର ପରୀକ୍ଷାରେ କ'ଣ କ'ଣ ଆସେ। ବିନା ପରୀକ୍ଷାରେ ଯେତିକି ବି ପରୀକ୍ଷା ହେଉଛି, ତା ପ୍ରୋସେସ୍ ଜାଣିବା, କେଉଁ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସୁଛି। ଚାପ୍ଟର ମଧ୍ୟ ଲେଖିଦେଇଛି, All Things Bright and Beautiful, Lencho, Letter to God, Air Pollution, William Wordsworth, Gandhi, Flower School, ଯୋଉଟା ହେଉଛି ୱିଲିୟମ ୱାର୍ଡସୱର୍ଥ କହୁଥିଲେ ସଲିଟାରୀ ରିପର। କୋଉଠି କ୍ୱେଶ୍ଚନ୍ ଆସେ ସେ ବିଷୟ ତମମାନଙ୍କୁ କହିବି। ଆରାମସେ ବସିକି ଦେଖ। ଗ୍ରାମାର ବିଷୟରେ ମଧ୍ୟ ତମମାନଙ୍କୁ କହିବି। ଗୋଟିଏ ଭିଡ଼ିଓରେ ସମସ୍ତଙ୍କ ବିଷୟ ତମମାନଙ୍କୁ ମୁଁ କହିବି, ଓକେ? ଦେଖ, ପ୍ରାକ୍ଟିସ୍ କେମିତି କରିବା ତା ବିଷୟରେ ବି କହିବି। ଏଠି ଲକ୍ଷ୍ୟ କର, ଯୋଉ ସବଜେକ୍ଟିଭ କହୁଛନ୍ତି, ସବଜେକ୍ଟିଭ ହେଉଛି 50, ଅବଜେକ୍ଟିଭ ହେଉଛି 50। ଯୋଉ ସବଜେକ୍ଟିଭ କେସ୍ ଆମେ କ'ଣ କ'ଣ ଆକ୍ଚୁଆଲି ପଢିବା? ଯୋଉ ସବଜେକ୍ଟିଭ କେସ୍ ଆମେ କହୁଛନ୍ତି, ତମର ହେଉଛି ପ୍ରୋଜ୍। ଦେଖିପାରୁଥିବ, ପ୍ରୋଜ୍ ତମର ଅଛି ପାଞ୍ଚଟି ଆଉ ପଏଟ୍ରି ଅଛି ପାଞ୍ଚଟି। ଯୋଉ ପ୍ରୋଜ୍ କହୁଛ, ପ୍ରୋଜ୍ ଆମେ କହୁଛନ୍ତି ଗୋଟେ 5 ମାର୍କିଆ ପଡ଼ିବ, ଦିଟା କ୍ୱେଶ୍ଚନ ପଡ଼ିବ, ତମେ 5 ମାର୍କ କରିବ, ଗୋଟେ ମାର୍କ ପାଇବ। ମୁଁ କହିଦେବି କୋଉଠୁ କ୍ୱେଶ୍ଚନ ଆସିବ, ଓକେ? ତାର ପଏଟ୍ରି ମଧ୍ୟ ଦିଟା କ୍ୱେଶ୍ଚନ ପଡ଼ିବ, ଗୋଟେ କରିବ, 5 ମାର୍କ ପାଇବ। ତାର ହେଉଛି ପ୍ରୋଜ୍। ପ୍ରୋଜ୍ର ହେଉଛି ତମର ଅଢ଼େଇ ମାର୍କିଆ ଦିଟା ପକେଇବ, ଚାରିଟା କ୍ୱେଶ୍ଚନ ପଡ଼ିବ, ତମେ ଦିଟା କରିବ। ସେ ବିଷୟ ତମେ ଜାଣିଛ। ଇଏ 5 ମାର୍କ, 5 ମାର୍କ, ଅଢ଼େଇ ମାର୍କ, ଅଢ଼େଇ ମାର୍କ, ଟୋଟାଲ ତମର ହେଉଛି 15 ମାର୍କ। ଇଏ ତାହେଲେ ଟୋଟାଲ ତମ ବହିରୁ ଲଙ୍ଗ ଟାଇପ୍ କେତେ ମାର୍କ ପାଇବ ନା 15 ମାର୍କ ପଡ଼ିବ। ଏ 15 ମାର୍କ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନଲି ତମକୁ ଚାରିଟି କି ପାଞ୍ଚଟି ଫାଇନାଲ ସିଲେକ୍ସନ ଯେତେ ବୋର୍ଡ ପରୀକ୍ଷା ଥିବ, କିଛି ଦିନ, ମାସେ ଥିବ ବା 15 ଦିନ ଥିବ, ଫାଇନାଲ ସିଲେକ୍ସନ ଦେଇଦେବି। ଯୋଉ ସିଲେକ୍ସନ ଦଉଛି ଏବେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ସବୁଟା ପ୍ରାକ୍ଟିସ କରତେ ପଡୁଛି। ଏବେ ପାଞ୍ଚଟି କି ଛଅଟି ଲେଖା ତମକୁ କ୍ୱେଶ୍ଚନ ଦେବା ପାଇଁ ପଡୁଛି। ସେତେ ମାତ୍ର ଦୁଇଟି କି ତିନିଟି କ୍ୱେଶ୍ଚନ ଦେବି, ଆରାମସେ ତମେ କରିଦେଇ ପଳେଇ ଆସିବ। ଯେମିତି ହାଫ୍ ଇୟରଲି କ୍ୱେଶ୍ଚନ ତମମାନଙ୍କୁ ଦିଆହେଇଥିଲା, ସେମିତି ମଧ୍ୟ ବୋର୍ଡରେ ମଧ୍ୟ ମାତ୍ର ଦୁଇଟି ପାଞ୍ଚଟି ସିଲେକ୍ସନ ଆସିବ, ବାସ୍ ପଢିଦେଇକି ଯିବ, ପରୀକ୍ଷାରେ ପଡ଼ିଥିବ, ଓକେ? ଏବେ କ'ଣ ଜାଣିବା ନା ଆମେ ଯୋଉ ପ୍ରୋଜ୍ ପଢିଲେ 5 ମାର୍କ, ସେଠୁ ଦୁଇଟା କ୍ୱେଶ୍ଚନ ପଡ଼ିବ, ଗୋଟେ କରିବ 5 ମାର୍କ। ପଏଟ୍ରି ମଧ୍ୟ ଦୁଇଟା କ୍ୱେଶ୍ଚନ ପଡ଼ିବ, ଗୋଟେ କରିବ 5 ମାର୍କ। ପ୍ରୋଜରେ ମଧ୍ୟ ଦୁଇଟା କ୍ୱେଶ୍ଚନ ପଡ଼ିବ, ଗୋଟେ କରିବ ଅଢ଼େଇ ମାର୍କ। ପଏଟ୍ରିରେ ମଧ୍ୟ ଦୁଇଟା କ୍ୱେଶ୍ଚନ ପଡ଼ିବ, ଗୋଟେ କରିବ ଅଢ଼େଇ ମାର୍କ। ଇଏ ଟୋଟାଲ ତମ 15 ମାର୍କ। ଏତିକି ତ ବୁଝିପାରିଲ। ତାପରେ କଣ ଆସିଲା? ରିପୋର୍ଟ ରାଇଟିଂ ଆଉ ସମରି ରାଇଟିଂ, ଓକେ? ଯୋଉ ରିପୋର୍ଟ ରାଇଟିଂ କହୁଛ, ସମରି ରାଇଟିଂ, ସିଏ ପଡ଼ିବ 5 ମାର୍କ। ତାର ହେଉଛି ଏସେ ପଡ଼ିବ ତମ 10 ମାର୍କ। ତିନିଟା ପଡ଼ିବ ଏସେ, ଗୋଟେ କରିବ। କୋଉ ଏସେ ପଡ଼ିବ ଅଲରେଡି ସିଲେକ୍ସନ ତମମାନଙ୍କୁ ଦେଇଦେଇଛି। ରିପୋର୍ଟ ରାଇଟିଂ ମଧ୍ୟ ସିଲେକ୍ସନ ଦେଇଛି, ସମରିରେ ମଧ୍ୟ ସିଲେକ୍ସନ ସବୁ ଭିଡ଼ିଓରେ ପଡ଼ିକି ଅଛି। ପୁରୁଣା ଚ୍ୟାନେଲ ମଧ୍ୟ ହରିହର ସାର୍ ଦେଖିବ, ଯୋଉଟା 16,000 ପ୍ଲସ୍ ସବସ୍କ୍ରାଇବ ଅଛି, ସେ ଚ୍ୟାନେଲ ମଧ୍ୟ ଯାଇ ଦେଖିବ। ସେ ଚ୍ୟାନେଲ ମଧ୍ୟ ଭିଡ଼ିଓ ଅପଲୋଡ ହେଇକି ଅଛି ସିଲେକ୍ସନ କ୍ୱେଶ୍ଚନ, ଓକେ? ଆରାମସେ ବସିକି ଚ୍ୟାନେଲ, ଦୁଇଟା ଚ୍ୟାନେଲ ଅଛି। ଇଏ ହେଉଛି 10th Bai Harihar sir. ଆଉ ଗୋଟେ ଚ୍ୟାନେଲ ଅଛି ହରିହର ସାର୍, ସେ ଚ୍ୟାନେଲ ମଧ୍ୟ ସିଲେକ୍ସନ କ୍ୱେଶ୍ଚନ ପଡ଼ିକି ଅଛି। ଆରାମସେ ଯାଇ ପ୍ରାକ୍ଟିସ କର। ତମ ଅଲରେଡି ସିଲେକ୍ସନ କ୍ୱେଶ୍ଚନ ଅଧା ଦେଇ ସାରିଲେଣି, 50% ସିଲେକ୍ସନ ଦେଇଦେଇଛି। ଆରାମସେ ବସି ପ୍ରାକ୍ଟିସ କର, ସବୁ ସିଲେକ୍ସନ ଆସିଯିବ। ଆଉ 10 ଦିନ 15 ଦିନ ଭିତରେ ସବୁ କିଛି ମୁଁ କମ୍ପ୍ଲିଟ୍ କରିଦେବି, ଓକେ? ତାହେଲେ ରିପୋର୍ଟ ରାଇଟିଂ, ସମରି ପ୍ରାକ୍ଟିସ କର, କେମିତି କରିବ ଭିଡ଼ିଓ ଅପଲୋଡ କରାହେଇଛି। ଏସେ ପ୍ରାକ୍ଟିସ କରିବ, 10 ମାର୍କ ପାଇବ। ତାହେଲେ ଲେଟର ଆପ୍ଲିକେସନ 5 ମାର୍କ, ଅନସିନ୍ ପାସେଜ 5 ମାର୍କ, ଆଉ ଟ୍ରାନ୍ସଲେସନ ହେଉଛି 5 ଦୁଣେ 10, 2 ମାର୍କିଆ ପାଞ୍ଚଟା ପକେଇବ, 10 ମାର୍କ ପାଇବ। ଟୋଟାଲ ହେଉଛି 50 ବାଇ 10। ୟାଠୁ ଆଉ ସହଜ କିଛି ନାହିଁ। ଲେଟର ଟୁ ଦେଖ, ୟାଠୁ ସହଜ କିଛି। ଅନସିନ୍ ପାସେଜ ସେଇଠି ଲେଖା ହେଇଥିବ, ପ୍ୟାସେଜ ପଢିବ, ଆନ୍ସର କରିବ, କେମିତି କରିବ ତା ପାଇଁ ମଧ୍ୟ ଅପଲୋଡ କରାହେଇଛି। ଆରାମସେ ଆରାମସେ ଦେଖ କୋଉ ଟ୍ରିକ୍ରେ କରାହେଇଛି। ଚ୍ୟାନେଲରେ ସବୁ କିଛି ଅଛି ତମମାନଙ୍କ ପାଇଁ। ତାହେଲେ ଟ୍ରାନ୍ସଲେସନ ଭିଡ଼ିଓ ମଧ୍ୟ ସାତଟି କି ଆଠଟି ଟ୍ରାନ୍ସଲେସନ ଭିଡ଼ିଓ ମଧ୍ୟ ଅପଲୋଡ କରାହେଇଛି। ଆରାମସେ ଦେଖ। ଫର୍ମୁଲା କୁହାଯାଇଥିଲା, ଷ୍ଟ୍ରକ୍ଚର ମଧ୍ୟ କୁହାଯାଇଥିଲା, କନସେପ୍ଟ ମଧ୍ୟ ବୁଝା ହେଇଛି। ଟେନ୍ସ, ବିନା ଟେନ୍ସରେ କେବେ ଟ୍ରାନ୍ସଲେସନ କରିପାରିବ ନାହିଁ, ମୁଁ ଏତିକି ତମକୁ ଲେଖିକି ଦେବି। ଟେନ୍ସ ଭିଡ଼ିଓ ମଧ୍ୟ ଅପଲୋଡ, ତିନିଟା ଚାରିଟା ଟେନ୍ସ ଭିଡ଼ିଓ ମଧ୍ୟ ଅପଲୋଡ କରାହେଇଛି। ଗ୍ରାମାର ଭିଡ଼ିଓ ମଧ୍ୟ ଅପଲୋଡ କରା, ଆରାମସେ ବସିକି ଦେଖ ନା। ତାର ଅନସିନ୍ ପାସେଜ ବିଷୟରେ ଜାଣିପାରିଲ, ଟ୍ରାନ୍ସଲେସନ ଜାଣିପାରିଲ, ଲେଟର ଆଉ ଆପ୍ଲିକେସନ ୟାର ମାତ୍ର 10ଟି ସିଲେକ୍ସନ ଦେବି, ତା ଭିତରେ ଦୁଇଟା ପଡ଼ିଯିବ, ଦୁଇଟା ପଡ଼ିଯିବ। ଯଦି ପରୀକ୍ଷା ତା ପୂର୍ବରୁ ତମକୁ ଯୋଉ ଦୁଇଟା ଦେବି, ସେଇ ଦୁଇଟା ଗୋଟେ ପଡ଼ିଥିବ। ମୋ କଥା କିଛି ବୁଝିପାରୁଛ? ଆରାମସେ ବସିକି ଆକୁ ଖାତାରେ ଲେଖି ରଖ। ଜାଣିପାରିଲ କୋଉଠି କେତେ ମାର୍କ ଆସିବ? ବୁଝିଛ ନା ବୁଝି ହଉନି? ବାସ୍ ଜାଣିବା ଦରକାର କୋଉଠି କେତେ ମାର୍କ ଆସୁଛି। ରିପୋର୍ଟ ରାଇଟିଂ, ସମରି ଗୋଟେ କରିବ 5 ମାର୍କ ପାଇବ। ଏସେ ତିନିଟା ପକେଇବ, ଗୋଟେ କରିବ, 10 ମାର୍କ ପାଇବ। ମୁଁ ଯୋଉ ତିନିଟା ଦେବି ସେଇ ତିନିଟା ପକେଇବ, ଯୋଉ ତିନିଟା ଦେବି ସେଇ ତିନିଟା ପକେଇବ, ଟେନସନ ନିଅନି।
ଅନସିନ୍ ପାସେଜ ତମେ ଜାଣିଛ କୋଉ ଟ୍ରିକ୍ରେ କରିବ, ସେ ବିଷୟ ତମମାନଙ୍କୁ କହିଥିଲି। ଟ୍ରାନ୍ସଲେସନ କୋଉ ଟ୍ରିକ୍ରେ କରିବ, କେମିତି ଷ୍ଟ୍ରକ୍ଚର ୱାଇଜ୍ କରିବ, କେମିତି ଫଙ୍କସନ ୱାଇଜ୍ କରିବ, ସେଣ୍ଟେନ୍ସକୁ କେମିତି କରିବ, କେମିତି ଭର୍ବ କେମିତି ଆଇଡେଣ୍ଟିଫାଇ କେମିତି କରିବ, ସବଜେକ୍ଟ କେମିତି ଆଇଡେଣ୍ଟିଫାଇ କରିବ, ସବୁ ବିଷୟ ମଧ୍ୟ ଭିଡ଼ିଓ ଅପଲୋଡ କରାହେଇଛି। ଆରାମସେ ବସିକି ସବଜେକ୍ଟିଭ ପାର୍ଟ ସରିଯାଇଛି। ମୁଁ କହିଦେଉଛି କୋଉଠି କେତେ ମାର୍କ କ୍ୱେଶ୍ଚନ ଆସେ। କମ୍ପଲସରି ତମେ ପରୀକ୍ଷା ଦେଖିବା ପାଇଁ ପାଇବ All Things Bright and Beautiful। ଏଠୁ ମୁଁ କହିଦେଉଛି, 5 ମାର୍କ ପାଇବ, ନହେଲେ ହେଉଛି 2.5 ମାର୍କିଆ କ୍ୱେଶ୍ଚନ ପାଇବ। ଏତିକି ତମକୁ କମ୍ପଲସରି କହିଦେଲେ। All Things Bright and Beautiful ଯୋଉ ଛଅଟି ସାତଟି ସିଲେକ୍ସନ କ୍ୱେଶ୍ଚନ ଦେଇଛି, କମ୍ପଲସରି ଶିଖିଦିଅ। କମ୍ପଲସରି କ୍ୱେଶ୍ଚନ ଏଠି ପାଇବ। ମୁଁ ଲେଖିଦେଲି ମାନେ ଲେଖିଦେଲି, କହିଦେଲି ମାନେ କହିଦେଲି। All Things Bright and Beautiful ପାଞ୍ଚଟି ଯୋଉ ସିଲେକ୍ସନ ଦେଇଛି, ସେତିକି ଶିଖିଦିଅ, ସେତିକି ଭିତରୁ ଗୋଟିଏ ପାଇବ କମ୍ପଲସରି। ଲେଞ୍ଚୁର ମୁଁ ଲେଖିଦେଉଛି, 5 ମାର୍କିଆ ଗୋଟେ ଆସିବ ନା ଟୁ ବା ହାଫ୍ ମାର୍କ ଗୋଟେ କ୍ୱେଶ୍ଚନ ଆସିବ। All Things Bright and Beautiful compulsory, Lencho ହେଉଛି କମ୍ପଲସରି, ଲେଟର ଟୁ ଗଡ୍, ବାସ୍ କାମ ଖତମ। ତାର ହେଉଛି ଏୟାର ପଲ୍ୟୁସନ, ମୁଁ ଲେଖିଦେଉଛି 5 ଆଉ 2 ଆଉ ହେଉଛି ହାଫ୍। ଓକେ, ଏଠୁ ମଧ୍ୟ ତମ ପରୀକ୍ଷା ମଧ୍ୟ କ୍ୱେଶ୍ଚନ ଦେଖିବା ପାଇଁ ପାଇବ। ଆଉ ରହିଲା ୱିଲିୟମ ୱାର୍ଡସୱର୍ଥ, ଏଠି ମଧ୍ୟ ଦେଖିବା ପାଇଁ ପାଇବ କ୍ୱେଶ୍ଚନ। ଏଇ ଯୋଉ ଚାରୋଟି ଚାପ୍ଟର କହିନି, କ୍ୱେଶ୍ଚନ ଅଲରେଡି ପଢିକି ଅଛି। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ଗୋଟେ 5 ମାର୍କିଆ କ୍ୱେଶ୍ଚନ ପକେଇଛି, ଲେଟର ଟୁ ଗଡ୍ ଗୋଟେ 2.5 ମାର୍କିଆ ପକେଇଛି, ଏୟାର ପଲ୍ୟୁସନ ଗୋଟେ 5 ମାର୍କିଆ ପକେଇଛି, ୱିଲିୟମ ୱାର୍ଡସୱର୍ଥ ସେଠୁ ମଧ୍ୟ ଗୋଟେ 2.5 ମାର୍କିଆ କ୍ୱେଶ୍ଚନ ପକେଇଛି। ବାସ୍, ମୁଁ ଏତିକି କହିଦେନି। All Things Bright and Beautiful ଗୋଟେ 5 ମାର୍କିଆ କ୍ୱେଶ୍ଚନ ପକେଇକି ଅଛି, ଦେଖିବ 2026 ମସିହା ଫେବୃଆରୀ ମାସ ଦେଖିବ। ତାର ହଉଛି ଏୟାର ପଲ୍ୟୁସନ। ଏୟାର ପଲ୍ୟୁସନ ଗୋଟେ ଲଙ୍ଗ ଟାଇମ୍ ଅଲରେଡି ପଢିକି ଅଛି, ଆରାମସେ ଯାଇ ଦେଖିଦେବ। ତାର ହଉଛି ଲେଞ୍ଚ ଆଉ ୱିଲିୟମ ୱାର୍ଡସୱର୍ଥ। ଏଇ ଯୋଉ ଚାରୋଟି ଚାପ୍ଟର କହିନି, ଯୋଉ ସିଲେକ୍ସନ ତମମାନଙ୍କୁ ଦିଆହେଇଛି, ଆରାମସେ ବସି ପ୍ରାକ୍ଟିସ କରିଦିଅ। ଯଦି ସିଲେକ୍ସନ ନୂଆ ଚ୍ୟାନେଲ ଅପଲୋଡ କରାହେଇନି, ଆରାମସେ ମଧ୍ୟ ଆର ଚ୍ୟାନେଲ ମଧ୍ୟ ଅପଲୋଡ କରା, ସେ ଚ୍ୟାନେଲ ଦେଖ, ହରିହର ସାର୍ ମାରିଦବ, ସେ ଚ୍ୟାନେଲ ମଧ୍ୟ ଭିଡ଼ିଓ ଅପଲୋଡ କରାଯାଇଛି। ଆରାମସେ ବସିକି ପ୍ରାକ୍ଟିସ କରିଦିଅ। ଆଉ ଗାନ୍ଧିଜୀ ଆଉ ଫ୍ଲାୱାର ସ୍କୁଲ, ଏଇ ଦିଟା ହଉଛି ଏକ୍ସଟ୍ରା ଦେଇଛି, ଆକୁ ପ୍ରାକ୍ଟିସ କରିବ। ତାପରେ ଯୋଉ ଏକ୍ସଟ୍ରା ତମମାନଙ୍କୁ ଦେବି, ତାକୁ ମଧ୍ୟ ପ୍ରାକ୍ଟିସ କରିବ। ଏତିକି ତମମାନଙ୍କୁ କହିଦେଲି, 15 ମାର୍କ କମ୍ପଲସରି ରହିଯିବ। ଏସେ ସିଲେକ୍ସନ ତ ମୁଁ ଦେଇଦେଇଛି, ରିପୋର୍ଟ ରାଇଟିଂ ସିଲେକ୍ସନ ଦେଇଦେଇଛି, ଲେଟର ଆପ୍ଲିକେସନ ସିଲେକ୍ସନ ବି ଦେଇଦେଇଛି। ଅନସିନ୍ ପାସେଜ କେମିତି କରିବ, ତା ବିଷୟରେ ମଧ୍ୟ ଭିଡ଼ିଓ ମଧ୍ୟ ମୁଁ କହିଛି। ବୁଝିପାରୁଛ ଆରାମସେ? ଅବଜେକ୍ଟିଭ ଦେଖ କଣ କରିବ ତମ। ଅବଜେକ୍ଟିଭ ପଢିବ, ପ୍ରୋଜରୁ 10 ମାର୍କ ପଡିବ, ପୋଏଟ୍ରିରୁ 10 ମାର୍କ, ଷ୍ଟୋରିରୁ 10 ମାର୍କ। ଜାଣିପାରୁଛ? ଟୋଟାଲ 15ଟା ତମର ଅଛି। ପ୍ରୋଜରୁ 10 ମାର୍କ, ପୋଏଟ୍ରିରୁ 10 ମାର୍କ, ଷ୍ଟୋରି ରହୁଛି 10 ମାର୍କ, ଟୋଟାଲ ହେଲା 30 ମାର୍କ। ଗ୍ରାମାର ଅନଲି ପଡିବ 20 ମାର୍କ। ଜାଣିପାରୁଛ କେତେ ଇମ୍ପୋର୍ଟାଣ୍ଟ? ଗ୍ରାମାର ଅନଲି ତମର କେତେ ମାର୍କ ପଡିବ ନା ହଉଛି 20 ମାର୍କ ପଡିବ। ଆରାମସେ ବସିକି ତମକୁ 20 ମାର୍କ କରିବାର ଅଛି, ଆରାମସେ ବସିକି କରିବାର ଅଛି 20 ମାର୍କ। ସେ 20 ମାର୍କ କେମିତି କରିବ, ସେ ବିଷୟ ମଧ୍ୟ କହିବି। 50ରୁ 50 ଦରକାର ଆମ ମଧ୍ୟ ସର୍ଟ ଟାଇମ୍, ତାହା ଯାଇକି ଆମେ 100ରୁ 100 ମାର୍କ ରଖିପାରିବା। ତାପରେ କେତେ କଟିବ ଆମେ ଜାଣିନାହାନ୍ତି, କେତେବେଳେ 5 ମାର୍କ କଟିପାରେ, 2 ମାର୍କ, 3 ମାର୍କ, ସେ ବିଷୟ ଜାଣିନାହାନ୍ତି। କିନ୍ତୁ ତମମାନଙ୍କୁ objective prose, poetry, story, grammar, ଏ ବିଷୟ ତମକୁ ପୁରା ଥରୋଲି ବିଟ୍ ବାଇ ବିଟ୍ ତମକୁ ପଢିବା ପାଇଁ ପଡିବ। ମିନିଂ ଶିଖତେ ପଡିବ, ଭୋକାବୁଲାରୀ ଶିଖତେ ପଡିବ, ଗ୍ରାମାଟିକାଲ ମିଷ୍ଟେକ୍ ହଉଛି ଗ୍ରାମାର ବି ଶିଖତେ ପଡିବ। ନହେଲେ ଆମେ ଆକୁ 50ରୁ 50 ଆମେ ରଖିପାରିବା ନାହିଁ। ବାସ୍, ଜାଣିପାରିବ ଟୋଟାଲ କେମିତି 100ରୁ 100 ମାର୍କ। ଏବେ ଦେଖିବା କେମିତି ଆମେ ପ୍ରାକ୍ଟିସ କରିବା। ଲେଖା ହେଇଛି କେମିତି ଆମେ ପ୍ରାକ୍ଟିସ କରିବା। ପ୍ରଥମ କଥା, ତମକୁ ଲେକ୍ଚର କ୍ଲିୟର ହେଇତେ ପଡିବ। ସପୋଜ ଲେଟର ଟୁ ଗଡ୍ ମାରିଦେଲ, ଯେକୌଣସି ସାର୍ଙ୍କ ମାର, ମୋ ଚ୍ୟାନେଲ ମଧ୍ୟ ଭିଡ଼ିଓ ଅଛି, ଯେକୌଣସି ସାର୍ଙ୍କ ମାର, ଲେଟର ଟୁ ଗଡ୍ ମାରିଦବ। ଆର ଅଣ୍ଡରଷ୍ଟାଣ୍ଡିଂ ଦରକାର, ଆଗେ ବୁଝିଦବ, କାହାଣୀ ବୁଝିଦବ, ଆଗେ ଷ୍ଟୋରି କ'ଣ ଅଛି ବୁଝି ସାରିଲା ପରେ ତାର ୱାର୍ଡ ମିନିଂ ଗୋଟେ ଶିଖିଦବ। ୱାର୍ଡ ମିନିଂ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ୱାର୍ଡ ମିନିଂ ଶିଖିଗଲ, ମୁଁ କହୁଛି ଇଂଲିଶ ତମର ଏଇ 30ରୁ 30 ମାର୍କ ତମର ହେଇଯିବ। ୱାର୍ଡ ମିନିଂ ତମକୁ ଶିଖିବା ପାଇଁ ପଡିବ। ଯଦି ୱାର୍ଡ ମିନିଂ ଶିଖିଦବ ନା, ଏ ପ୍ରୋଜ, ପୋଏଟ୍ରି, ଷ୍ଟୋରି ତମକୁ କହୁଛି 30ରୁ 30 ତମେ ସର୍ଟ ଟାଇପ୍ କରିଦବ। ଗ୍ରାମାର ପାଇଁ ଟେନସନ ନାହିଁ, ଗ୍ରାମାର ମୁଁ ପଢଉଛି, ଟେନସନ ନିଅନି ତା ପାଇଁ। ଲେକ୍ଚର କ୍ଲିୟର ହେବା ଦରକାର, ଅଣ୍ଡରଷ୍ଟାଣ୍ଡ। ତାପରେ କ'ଣ କରିବ? ଲେକ୍ଚର ବୁଝି ସାରିଲା ପରେ, ତା ୱାର୍ଡ ମିନିଂ ଶିଖି ସାରିଲା ପରେ କ'ଣ କରିବ ନା ପ୍ରିଭିୟସ କ୍ୱେଶ୍ଚନ ଉଠେ, previous question, CYQ question, SQ question. SQ question କ'ଣ? Selection question, current year question, previous question. ବାସ୍, ଏଇ ତିନୋଟି କାମ ତମକୁ କରିବା ପାଇଁ ପଡିବ। ତାହେଲେ କୋଉଠି ପାଇବୁ? ବାସ୍, ମୋ ଚ୍ୟାନେଲରେ ପାଇବ। ତମମାନଙ୍କୁ ସିଲେକ୍ସନ ଯୋଉ ଦିଆହେଇଛି, ସାଇଡ୍ରେ ମେନସନ କରାଯାଉଛି, ଏଇ ଇୟର ଏଇ କ୍ୱେଶ୍ଚନ ଆସୁଛି। ତମକୁ ପ୍ରିଭିୟସ କ୍ୱେଶ୍ଚନ ଖୋଜିବା ପାଇଁ ପଡିବ ନାହିଁ। କିଛି ଟେନସନ ନୁହଁ, ଚ୍ୟାନେଲରେ ଅଛ ନା, ଲାଷ୍ଟ ପର୍ଯ୍ୟନ୍ତ ତମମାନଙ୍କୁ ମୁଁ ହେଲ୍ପ କରି ଚାଲିବି। ଓକେ, ଏଇ ଯୋଉ previous question, CYQ question, selection question, ଏ ତିନିଟା ଏମିତି ମୋ ଚ୍ୟାନେଲରେ ପଡ଼ିକି ଅଛି। 5 ଇୟର କ'ଣ, ମୁଁ 10 ଇୟର ମଧ୍ୟ କ୍ୱେଶ୍ଚନ ତମମାନଙ୍କୁ ପ୍ରୋଭାଇଡ କରୁଛି। ଓକେ, ଆରାମ ଆସିବ। ସିଲେକ୍ସନ କ୍ୱେଶ୍ଚନ ଯୋଉ ଦିଆହେଉଛି, ଖାଲି ନୁହଁ ଯେ ସିଲେକ୍ସନ, ସେଠି ସିଲେକ୍ସନ ବି ଅଛି, କରେଣ୍ଟ ଇୟର କ୍ୱେଶ୍ଚନ ବି ଅଛି, ଆଉ ହଉଛି ପ୍ରିଭିୟସ କ୍ୱେଶ୍ଚନ ମଧ୍ୟ। 10 ଇୟର, 5 ଇୟର ଦଉଛ, 10 ଇୟର, ତାହେଲେ କ୍ୱେଶ୍ଚନ ବୋର୍ଡ ପୁରା କୋଉଠି ପକେଇବ? ସେଇ ଭିତରେ ହିଁ କ୍ୱେଶ୍ଚନ ପକେଇବ। ବୁଝିପାରୁଛ? ଆରାମସେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ପିଲାମାନଙ୍କୁ ଯେତେ ପାରୁଛ ଭିଡ଼ିଓ ସେୟାର କର, କାରଣ ମାତ୍ର 2 ମାସ ରହିଲା ପରୀକ୍ଷା। 2 ମାସ ଭିତରେ ଆମକୁ ବହୁତ କିଛି କରିବା ପାଇଁ ପଡ଼ିବ। ତମେ ମାନେ କିଛି ନୂଆ ମାନେ ରଖିଛି, ଅପଲୋଡ କରିବେ, ଆରାମସେ ଦେଖିବ, ସରପ୍ରାଇଜ ତମମାନଙ୍କ ପାଇଁ ଅଛି ମଧ୍ୟ। ଓକେ, ତାହେଲେ ଏତିକି କାମ କରିସାରିଲା ପରେ ଏକ୍ସଟ୍ରା କ୍ୱେଶ୍ଚନ ପ୍ରାକ୍ଟିସ କରିବ। କୋଉଠୁ ନା ସାମ୍ପଲ ପେପର। ଓକେ, କୋଉଠୁ ପ୍ରାକ୍ଟିସ କରିବ ନା ସାମ୍ପଲ ପେପରରୁ ତମକୁ ଏକ୍ସଟ୍ରା କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ବୁଝିପାରୁଛ ଆରାମସେ? ତାପରେ ଦେଖ, ତମ ରାଇଟିଂ ପ୍ରାକ୍ଟିସ କରତେ ପଡ଼ିବ। କେମିତି ନା ଟାଇମିଂ ଲଗେଇକି।
ୱାଚ୍ ପାଖରେ ରଖିବ। ମୋତେ ଅଢ଼େଇ ଘଣ୍ଟା ଭିତରେ ପେପର ସେଟ୍ ପ୍ରାକ୍ଟିସ୍ ପାଇଁ ଦେଖ, ଏତିକି ସାମ୍ପଲ୍ ପେପର ଦେଇଥିବ, ତମ ପ୍ରାକ୍ଟିସ୍ ସେଟ୍ ଦେଇଥିବ, 25ଟି, 30ଟି, 20ଟି ସେଟ୍ ଦେଇଥିବ। ଉସ୍ତା ହଉ, ମଟନ ବିଷ ହଉ, ସୌରଭ ହଉ, ଜମ୍ବୁ ହଉ, ତମ ଯେତିକି ହେଉଛି ଟିବିଡବ୍ଲ୍ୟୁ ହଉ, ତମକୁ ଦେଇଥିବ ସେଟ୍ ପ୍ରାକ୍ଟିସ୍ କରିବା। ଆରାମସେ ଗୋଟେ ସେଟ୍ ଉଠେଇବ, ଟାଇମ୍ ଲଗେଇବ, ବାସ୍ ଅଢ଼େଇ ଘଣ୍ଟା ଗୋଟେ ଜାଗାରେ ବସିବ। ବାସ୍ କେମିତି ତମେ ହ୍ୟାଣ୍ଡ ରାଇଟିଂ କେମିତି ଲେଖୁଛ, ପ୍ରେଜେଣ୍ଟେସନ୍ କେମିତି ଲେଖୁଛ, କେମିତି କେଉଁ ଟାଇମ୍ କେତେ ସମୟ ନେଉଛ, ତ ନିଜେ ନିଜ ମାର୍କ କରିପାରିବ। ନିଜ ନିଜକୁ ଆନାଲିସିସ୍ କର, ମୁଁ ଅଢ଼େଇ ଘଣ୍ଟା ଭିତରେ କେତେ ଲେଖିପାରୁଛି, ସର୍ଟଟା ବି କେତେ ଘଣ୍ଟା ଭିତରେ ସାରିପାରୁଛି, ତମ ଉପରେ ଡିପେଣ୍ଡ। ତମେ ଯେମିତି ପ୍ରିପାରେସନ୍ କରିଥିବ, ସେମିତି ପରଫର୍ମାନ୍ସ ତମେ ହଲ୍ ଭିତରେ କରିପାରିବ, ନର୍ଭସ୍ ଆଉ ହେବ ନାହିଁ। ମୋ କଥା କିଛି ବୁଝିପାରୁଛ ନା? ଆରାମସେ ବାସ୍। ସେଥିପାଇଁ writing practice important, most important ହେଉଛି ରାଇଟିଂ ପ୍ରାକ୍ଟିସ୍। କାରଣ ଯେତିକି ତମେ ରାଇଟିଂ ପ୍ରାକ୍ଟିସ୍ କରିବ, ମାଇଣ୍ଡ ପୁରା ଛାପା ହେଇଯିବ। ଯେତିକି କ୍ୱେଶ୍ଚନ୍ ତମେ ପଢ଼ିବ ନା, ମାଇଣ୍ଡ ଟୋଟାଲ ଛାପା ହେଇଯିବ। କାରଣ ଏଇ ଯୋଉ 50 ମାର୍କ ତମକୁ ରାଇଟିଂ କରତେ ପଡ଼ିବ, ଏଇ 50 ମାର୍କ ତମକୁ ରାଇଟିଂ କରତେ ପଡ଼ିବ। ଆଉ ଏଇ ଯୋଉ 30 ମାର୍କ ପାଉଛ, ରାଇଟିଂ କଲେ ହିଁ 30 ମାର୍କ ପାଇବ। ଯୋଉ ଏମସିକ୍ୟୁ ତମେ ଲେଖିବ, ତାର ସ୍ପେଲିଂ ଶିଖତେ ପଡ଼ିବ। ସ୍ପେଲିଂ ନ ଶିଖିଲେ ତମେ ଜାଣିପାରିବ, ଅପସନ୍ ମଧ୍ୟ ସେମ୍ ଅପସନ୍ ମଧ୍ୟ ପଳେଇ ଆସେ। ବୁଝିପାରୁଛ? ବାସ୍, ଏତିକି ତମ ସବଜେକ୍ଟିଭ ପାଇଁ ଏତିକି କରତେ ପଡ଼ିବ। ୱାନ୍ ସଟ୍ ଭିଡ଼ିଓ ଦେଖିକି ଅଣ୍ଡରଷ୍ଟାଣ୍ଡ ହେବା ଦରକାର ଲେକ୍ଚର, ଏଇ କାମ କରତେ ପଡ଼ିବ, ଏକ୍ସଟ୍ରା କ୍ୱେଶ୍ଚନ କରତେ ପଡ଼ିବ, ରାଇଟିଂ ପ୍ରାକ୍ଟିସ୍ କରତେ ପଡ଼ିବ। ଏତିକି କାମ ହେଲେ ତମ ସବଜେକ୍ଟିଭ ଆରାମସେ କ୍ଲିୟର ହେଇଯିବ। ତାପରେ କ'ଣ କରିବ? ଏମସିକ୍ୟୁ ପାଇଁ ଏମସିକ୍ୟୁ ଯୋଉ ତମ ଲେକ୍ଚର ଦେଖିଲ, ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଅଣ୍ଡରଷ୍ଟାଣ୍ଡିଂ ଯୋଉ ହେଇଗଲା, ମିନିଂ ଶିଖି ଦେଇଥିବ, ଏ ୱାର୍ଡର ଏ ମିନିଂ କ'ଣ, ବାସ୍ ମିନିଂ ଶିଖିଦେଲେ ତମର ଏମସିକ୍ୟୁ ଅଧା ହେଇଗଲା, 50% ହେଇଗଲା। ତାପରେ କ'ଣ କରିବ? ପ୍ରିଭିୟସ୍ କ୍ୱେଶ୍ଚନକୁ, CYQ question, SQ question sir କୋଉଠି ପାଇବୁ? ଚ୍ୟାନେଲରେ ପଡ଼ିକି ଅଛି, ଆରାମସେ ପ୍ରାକ୍ଟିସ୍ କର। ଯେତିକି ମୁଁ ଏମସିକ୍ୟୁ କ୍ୱେଶ୍ଚନ ପ୍ରାକ୍ଟିସ୍ କରୁଛି, ମ୍ୟାଥ୍ ହଉ, ଇଂଲିଶ ହଉ, ସାଂସ୍କ୍ରିଟ ହଉ, ତମ ଜୋମେଟ୍ରି ହଉ, ଆଲଜେବ୍ରା ହଉ, ହିଷ୍ଟ୍ରି, ଜିଓଗ୍ରାଫି, ଯାହା ବି ତମେ କହୁଛ, ଯୋଉ ଚାପ୍ଟର କ୍ୱେଶ୍ଚନ କହୁଛ, ମୁଁ ସେଇ କ୍ୱେଶ୍ଚନର only previous question, SQ question ଆଉ ସବୁ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ୍ କରୁଛି। ଓକେ, ତାପରେ ଦେଖ, ତମକୁ ୱାର୍ଡ ମିନିଂ କମ୍ପଲସରି ଶିଖତେ ପଡ଼ିବ। ବିନା ୱାର୍ଡ ମିନିଂରେ ତମେ ଲଙ୍ଗ ଟାଇପ୍ ବି ଲେଖିପାରିବନି କୌଣସି ଲଙ୍ଗ ଟାଇପ୍। ତମେ ୱାର୍ଡ ଭୋକାବୁଲାରୀ ଯଦି ଷ୍ଟ୍ରଙ୍ଗ ନଥିବ, କୌଣସି ୱାର୍ଡର ମିନିଂ ଜାଣିନଥିବ, ତାହେଲେ ତମେ କେମିତି କରିବ କ୍ୱେଶ୍ଚନ? ସେଥିପାଇଁ ୱାର୍ଡ ଯେତେ ଶିଖିବ। ୱାର୍ଡ କେମିତି ଶିଖିବ? ତମ ବହିରେ ଯୋଉ ୱାର୍ଡ ଅଛି, ତାକୁ ମିନିଂ ପ୍ରାକ୍ଟିସ୍ କର। ଯେମିତି ଲେଟର ଟୁ ଗଡ୍ ୱାର୍ଡ ସବୁ ମିନିଂ ଥାଏ, ଏଇ କଷ୍ଟିଆ ୱାର୍ଡ ଥାଏ, ହାର୍ଡ ୱାର୍ଡ ଥାଏ, ତାକୁ ମିନିଂ ପ୍ରାକ୍ଟିସ୍ କରି କରି କରୁ କରୁ ଅଭ୍ୟାସ ହେଇଯିବ। ଓକେ, ତାହେଲେ ଭୋକାବୁଲାରୀ ପ୍ରାକ୍ଟିସ୍ କର। ଭୋକାବୁଲାରୀ 2 ମାର୍କ କ୍ୱେଶ୍ଚନ ତମେ ପରୀକ୍ଷାରେ ପକାଅ। ସାର୍, ଭୋକାବୁଲାରୀ କ'ଣ? ସପୋଜ ତମେ ଗୋଟେ ୱାର୍ଡ ପଚାରି ଦଉଛି, ୱାର୍ଡ ତମେ ପଚାରି ଦଉଛି, ମିନିଂ ପଚାରି ଦଉଛି, ଯେମିତି ବ୍ୟୁଟିଫୁଲ। ବ୍ୟୁଟିଫୁଲ ତମ ସିନୋନିମ୍ସ ୱାର୍ଡ ପଚାର, ଷ୍ଟନିଂ। ଷ୍ଟନିଂ ମାନେ କ'ଣ ନା ବ୍ୟୁଟିଫୁଲ। ବୁଝିପାରୁଛ ତ? ସେଇଟା ତମକୁ ଶିଖିବା ପାଇଁ ପଡ଼ିବ। ନ ଶିଖିଲେ ତମ ଅସୁବିଧାରେ ପଡ଼ିବ ନା। ସେଠୁ 2 ମାର୍କ କ୍ୱେଶ୍ଚନ ତମକୁ ପଚାରି ଦଉଛି। ତାର ଗ୍ରାମାର ପ୍ରାକ୍ଟିସ୍ ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ। ସବୁ ତ କହିଲ ସାର୍, ସାର୍ ଗ୍ରାମାର କେମିତି ଆମେ ପ୍ରାକ୍ଟିସ୍ କରୁ ତା ବିଷୟ ଟିକେ କୁହ। ଦେଖ, ଟେନସନ୍ ନେବନି, ଗ୍ରାମାର ତମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରାହେଉଛି। ଆରାମସେ ତମ ଗ୍ରାମାର କିନ୍ତୁ ବହୁତ ପିଲା ଦେଖୁନାହାନ୍ତି, 400, 500, 1000 ପିଲା ଦେଖୁଛନ୍ତି, ତାଠୁ ଅଧିକ ପିଲା ଦେଖୁନାହାନ୍ତି, କାହିଁକି ଗ୍ରାମାର ସମସ୍ତଙ୍କୁ ବୁଝିପାରନ୍ତି ନାହିଁ। ମୁଁ ଯେଉଁ ତମମାନଙ୍କୁ ଗ୍ରାମାର ପଢ଼ୁ, ସବୁଠୁ ସିମ୍ପଲିଷ୍ଟ ୱେରେ ତମମାନଙ୍କୁ ବୁଝାଉଛି, ବେସିକ୍ ଟୁ ଆଡ଼ଭାନ୍ସ ତମମାନଙ୍କୁ ନେବା ପାଇଁ ଚାହୁଁଛି। ବାସ୍ ତମେ ଆଜିକାଲି ଲେକ୍ଚରକୁ ଦେଖ ନା, ଦେଖିଦେଲେ ମୁଁ କହୁଛି ଆରାମସେ ତମେ ଗ୍ରାମାର ଶିଖିଯିବ। ପ୍ରଥମେ ବସିକି ଦେଖ, କାରଣ 20 ମାର୍କ କ'ଣ 30 ମାର୍କ, ଏଠି ଟ୍ରାନ୍ସଲେସନ୍ ହେଉଛି 10 ମାର୍କ, ଏଠି ଗ୍ରାମାର ହେଉଛି 20 ମାର୍କ। ତମେ ଗ୍ରାମାର ଶିଖିଲେ 30 ମାର୍କ କରିପାରିବ। ଖାଲି 30 ମାର୍କ ନୁହେଁ, ଗ୍ରାମାର ଶିଖିଲେ ସେଣ୍ଟେନ୍ସ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଯେପର୍ଯ୍ୟନ୍ତ ଅଣ୍ଡରଷ୍ଟାଣ୍ଡିଂ ନ ଆସେ, ତମେ ସର୍ଟ ଟାଇପ୍ କରିବ କେମିତି? ବିନା ଗ୍ରାମାର ତମେ ସର୍ଟ ଟାଇପ୍ ପଢ଼ିବ କେମିତି? ସେଥିପାଇଁ କହୁଛି, ଗ୍ରାମାର ଚ୍ୟାନେଲରେ ପଡ଼ିକି ଅଛି, ଆରାମସେ ବସି ଗ୍ରାମାର ଭିଡ଼ିଓ ଦେଖ। ଇଂଲିଶ ଗ୍ରାମାର ସବୁଠୁ ବେଷ୍ଟ ତମମାନଙ୍କୁ ଦେଉଛି, ଆରାମସେ ପ୍ରାକ୍ଟିସ୍ କରିଦିଅ। ସବୁ କିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼େଇଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼େଇଛି, ଟେନ୍ସ ପଢ଼େଇଛି, ସବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବ, ଭର୍ବ କେମିତି ଆଇଡେଣ୍ଟିଫାଏ କରିବ, ଲିଙ୍କିଂ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ, ଟ୍ରାନଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ, ଇନଫିନିଟିଭ୍, ଜେରଣ୍ଡ, ପାର୍ଟିସିପଲ୍, ସବୁ କିଛି ଚ୍ୟାନେଲରେ ପଡ଼ିକି ଅଛି। ଆରାମସେ ବସିକି ଦେଖ, ନିଜର ଡାଉଟକୁ କ୍ଲିୟର କର, ଯାହା ତୁମର ଟାର୍ଗେଟ୍ ଅଛି ଟାର୍ଗେଟକୁ ଫୁଲଫିଲ୍ କର। ଯାହା ତୁମର ଡିମାଣ୍ଡ ରହୁଛି ମୋତେ କମେଣ୍ଟ କର, ସାର୍ ଏଇ ଟପିକରୁ ଏଇ ଚାପ୍ଟରରୁ ଏଇ କ୍ୱେଶ୍ଚନଟା ନେଇକି ଆସ, ଏଇଟା ସିଲେକ୍ସନ୍ ନେଇକି ଆସ, ସାର୍ ଏଇଟା ମୋତେ କନସେପ୍ଟ ଭିଡ଼ିଓ ଦରକାର। ବାସ୍, ଯାହା ତୁମର ଡିମାଣ୍ଡ ରହୁଛି ମୋତେ କମେଣ୍ଟରେ କୁହ, ଯାହା କିଛି ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟରେ କୁହ। ବାସ୍, ଓଭରଭ୍ୟୁ ଜାଣିପାରିଲ, କ'ଣ କ'ଣ କରିବ ତା ବିଷୟରେ ଜାଣିପାରିଲ। ବାସ୍, ଯାହା ଦରକାର ମୋତେ କମେଣ୍ଟରେ ଜଣା। Thank you, take care, Radhe Radhe.